ଟଙ୍କା ନଦେବାରୁ ୭୨ ବର୍ଷୀୟ ବୃଦ୍ଧା ମାଆଙ୍କୁ ଘରୁ ତଡ଼ିଦେଲେ ପୁଅବହୁ। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କଠାରେ ଫେରାଦ। ମା ଡାକଟି ଏମିତି ଏକ ଶବ୍ଦ, ଯାହାକୁ ଥରେ ତୁଣ୍ଡରେ ଧରିଲେ ସତେ ଯେପରି ସବୁ ଦୁଃଖ କଷ୍ଟ କ୍ଷଣିକେ ମାତ୍ରେ ଦୂର ହୋଇଯାଇଥାଏ। ନିଜ ପିଲାମାନଙ୍କର ପ୍ରତ୍ୟେକ ଅଝଟ ଅଳି ପାଇଁ ଜୀବନର ସମସ୍ତ ସୁଖ ଶାନ୍ତିକୁ ତୁଚ୍ଛ କରିଦେବାକୁ ପଛାଇ ନଥାଏ, ଏ ହେଉଛି ମା। ନିଜ ପିଲାମାନେ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ ସହି ନପାରି ତାକୁ ଏଥିରୁ ମୁକୁଳାଇବାକୁ ପ୍ରାଣପଣେ ଉଦ୍ୟମ କରିଥାଏ, ସେ ହେଉଛି ମା। ନିଜ ପିଲାମାନେ ଭୋକ ଉପାସରେ ରହିଗଲେ ସତରେ ତା ଛାତି ଫାଟି ପଡ଼େ, ସେ ହେଉଛି ମା। ହେଲେ ଆଜିର ସମୟ ବଦଳିଛି। ମାକୁ ତାର ମମତାର ମୂଲ୍ୟ ଦେବା ପରିବର୍ତ୍ତେ ମିଳୁଛି ନିଜ ଜନ୍ମ କଲା ପିଲାମାନଙ୍କ ଠାରୁ ନିର୍ଯାତନା, ମାଡ଼, ଗାଳି। ଏ କି ପ୍ରକାର ମାନସିକତା? ନିଜ ଗର୍ଭରେ ବହୁ ଦୁଃଖ କଷ୍ଟରେ ଯନ୍ତ୍ରଣା ସହି ଜନ୍ମ ଦେବା ପରେ ବୃଦ୍ଧା ଅବସ୍ଥାକୁ ଚାହିଁ ରହିଥିବା ମାଟେ କ'ଣ ଆଜି ମୁଠାଏ ଦାନା ପାଇଁ ବା କିଛି ଅର୍ଥ ପାଇଁ ନିର୍ଯାତିତ ହେବ? ଏଭଳି ଅମାନୁଷିକ ଚିନ୍ତାଧାରା ଓ ନିର୍ଯାତନା ଦେଉଥିବା ମଣିଷ କେବେ ବି ମାଆର ସନ୍ତାନଟିଏ ହୋଇନପାରେ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନିଖିରା ପଞ୍ଚାୟତସ୍ଥିତ ଦକ୍ଷିଣପଡ଼ା ଗ୍ରାମର ୭୨ ବର୍ଷୀୟ ବୃଦ୍ଧା ବିଧବା ମା ବାସନ୍ତୀ ପାତ୍ରଙ୍କ ପକ୍ଷରେ। ନିଜର ଦୁଇ ପୁଅ ବୋହୂ ଖପରାପଦା ଗ୍ରାମ୍ୟ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଥିବା 2 ଲକ୍ଷ ଟଙ୍କା ନେବା ପାଇଁ ବାରମ୍ବାର ନିର୍ଯାତନା ଦେଉଥିବା ନେଇ ବାଲିଆପାଳ ଥାନାରେ ବହୁ ପୂର୍ବରୁ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଥାନା ବାବୁ ସମସ୍ତଙ୍କୁ ତାଗିଦ କରିବା ସହିତ ବୁଝାମଣା କରିଦେଇଥିଲେ। ଇତିମଧ୍ୟରେ କିଛି ଦିନ ବିତି ଯାଇଥିଲେ ହେଁ ପୁନଶ୍ଚ ଦୁଇ ପୁଅ ବୋହୂଙ୍କ ନିର୍ଯାତନା ସମସ୍ତ ସୀମା ପାର କରିବା ସହିତ ମାଆଙ୍କୁ ଘରୁ କାଢ଼ି ଦେଇଛନ୍ତି। ଏବେ ମା ଭୋକ ଉପାସରେ ମନ୍ଦିର ପିଣ୍ଡାରେ ଶୋଇବା ଛଡ଼ା ଅନ୍ୟ କିଛି ଉପାୟ ନ ପାଇ ଉପଜିଲ୍ଲାପାଳଙ୍କଠାରେ ଫେରାଦ ହୋଇ ଛଳ ଛଳ ଆଖିରେ ଲୁହ ବୁହାଇ ନିଜର ଦୁଃଖ ବଖାଣିଛନ୍ତି। ଉପଜିଲ୍ଲାପାଳ ସମସ୍ତ କଥାକୁ ହୃଦୟଙ୍ଗମ କରିବା ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାର ତୁରନ୍ତ ସମାଧାନ ଦିଗରେ ପ୍ରଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବାସନ୍ତୀ ପାତ୍ର, ଘର ହେଉଛି ଦକ୍ଷିଣପଡ଼ା। ପୁଅ ପୁଅମାନଙ୍କୁ ଯେମିତି ନ୍ୟାୟ ମିଳୁ। ଦୁଇଟା ପୁଅ, ଦୁଇଟା ବୋହୂ। ତା ଆଡ଼କୁ ଗଲେ ସେ ପିଟି ବାହାରିକି ଦେବ, ୟା ଆଡ଼କୁ ଆଇନେ 2 ମାସ ନା କରିଦେଇଛନ୍ତି। ପିଟିକି ବାହାରିକି ଦେବେ, ତୋ ହାତ ପତ୍ର ମୋଡ଼ି ହେଇଯିନି, ବାଢ଼ି ବାଢ଼ିକି ଖାଉନି, ରାନ୍ଧିକି ଖାଉନୁ। ଜଳ ପାଇଖାନାକୁ ଦେଇତେ କହିନେ ଆମେ ଦେଇପାରିବା, ନେଇକି ଝାଡ଼ା ଯା। ମୁଁ ତାହେଲେ ମୋର ଏଇଠି ଝାଡ଼ା ପାରିବି ନା ଗୁରକି ତ ମୁହଁକୁ ଜାକିଦେବା, ଗୁରକି ତ ମୁହଁକୁ ଜାକିଦେବା। ସୁବିଧା 2 ଲକ୍ଷ ଟଙ୍କା ଅଛି କାଳ। ମୁଁ ଟଙ୍କା ଦେଇଦେଲେ ମୋତେ ଭଲ ରଖିବେନି କି? ହଁ, ଟଙ୍କା ଅଛି ତ ଡରୁନାହାନ୍ତି, ଡରୁନାହାନ୍ତି। ସେଇ ଦିଆରେ ମୁଁ ଦଉନି ବାପରେ, ଏମିତି ବୁଝିନି। ମୁଁ ଆଜି ଅଛି ଛୁଆ, ମରିଗଲେ କାଲିକି 2 ଦିନ ହେଇଯିବ, କାଢ଼ି ଆଣିବ, କାଢ଼ି ଆଣିବ ନା ପୋଡ଼ି ଦିବ ନା କିଛି କରିବ। ମୁଁ ପଇସାର ଅଛି ବ୍ୟାଙ୍କରେ, ତୁମର ହେଉଛି କିସ କେନେ ଔଷଧପତ୍ର ଆଣିଦେବା, ଆମେ ଆଣିବା କାଢ଼ୁ। ଆମେ ଏବେ ପୁଅ ଜନ୍ମ ହେଇଛ, ଲୋକ ତ ବାଲିବୁରା ବହିକି ବାପ ମାଆକୁ ପୋଷୁଛନ୍ତି। ଜମି ତ ଅଛି ବାପ ନା ନାହିଁ? ନାରାଜ କରିବେ କିସ? ଏଇ ଚାଷ କରନ୍ତି, ଆଉ କିସ କରିବେ? ବସିକି ଖାଇବ, କିଏ ଆଣିଦେବ କି? ଶାଶୁକୁ ଆଣିକି ରଖିଛି, ମୋ ଶାଶୁକୁ ଜଳ ମାଗିବୁ କେନେ? ଆ ବହିଛି ଧର, ଜଳ ବୋତଲଟା ଆଣିଦିଅ ତ କେନେ। ମୋ ଶାଶୁ ମୋ ପାଇଁ ଅଛି, ତୋ ପାଇଁ ନାହିଁ। ମୋ ଶାଶୁକୁ କେନେ ଜଳ ମାଗିବୁ? ତା ଶାଶୁର ପୁଅ ପତିକ ନାହିଁ, ଏଇ ଗୋଟାକ ଝିଅ, ପୁଅ ବି ବୋହୂ ବି ବାଲିଆପାଳ ଥାନାରେ ମେଣ୍ଟା ମିଶା ହେଇଯିବ। ବିଚାର ଆଚାର ହେଲା ଆମର, ବିଚାର ମେଣ୍ଟା ମିଶା ହେଇଯିବ। ଥାନାବାଲା ଡାକିଥିଲା, ଥାନାବାଲାକୁ କହିଲେ ଆମର ମେଣ୍ଟା ମିଶା ହେଇଯିବ, ମାକୁ ଭଲ। ମୁଁ ଦେଶକୁ ଦେଇନି ବିଚାର ଛୁଆ। ଏଇ ଗାଁ ଆମ ଖେସ କୁଟୁମ୍ବ ନେଇକି 10 12 ବୋଇଲେ। ମୋ ଭାଇ ଚାରି ଲୋକ, ମୋ ଭାଇ ମାନେ 11 ଜଣ ଭଣଜା ବିଚାର ବୋଇଲେନି। ସେ ହଉନି, ହଁ ହାଁ କହିବେ, ହେ 4 ଦିନ 15 ଦିନ ଯେ କଥାକୁ ସେ କଥା। ନ୍ୟାୟ ପାଇମି ପାଟି ଅଛି ବାପ, ବାଟ ଘାଟରେ ପଡ଼ିକି ମରିଯିମି। ମୋର ସବର୍ଣ୍ଣ ବିଷ ତ ଖାଇପାରିବିନି, ବିଷ ତ କେହି ଦେବେନି ମୋତେ। 2 ଦିନ ହେଲା ବାହାରିକି ଦେଇଛନ୍ତି। ଏରକମ ବେଳକୁ ବେଳକୁ କେତେ ମା ଜଣେ ସହ୍ୟ କରିବ, କେତେ ସହ୍ୟ କରିବ? ଆଜି ଶପଥ ନେନି, ମୁଁ କହିଲି ନା, ମୁଁ ବାଲେଶ୍ୱର ଗାଁକୁ ଯିମି, ତାଙ୍କ ନାଁର ଗୋଟେ ଦେମି ରେଫାଇଲିଆଟା, କାହାକୁ ନୁକ ଧରିକି ଇଏ କରିକି ଦେଇକି ମୁଁ ଆଇମି। ଆସିକି ରେଳ ପାଟିକି ଯାଏ, ନାଇଁ ତ ଯାହା ବ୍ୟବସ୍ଥା କରିମି। ଆଉ ଲୋକ ତ ଜାଣିବ। ମୋ ସ୍ୱାମୀ ଥିଲେ ଚାରି ଗାଁର ମାଲିକ, ବିଚାରକ ଜଣେ ଥିଲେ। ତା ମାଇପା ଆଜି କିସ କରିପାରିଲା ନ୍ୟାୟଟା, ସେଇଟା ତ ଲୋକ କହିବ। ଆଉ ମୁଁ ପାଠ ପଢ଼ିନି ଅକ୍ଷରେ ବାପ।
ମୋ ବୁଦ୍ଧି ବଳ ମୋ ଘଇତାକୁ ନେଇକି କଟକ ଯାଉଥିନି, ଭୁବନେଶ୍ୱର ଯାଉଥିଲି।
କରିବାକୁ ବାଧ୍ୟ ହେନି ମୁଁ। କେନେ ମୋ ନିଜକୁ ନିଜେ ବାଧ୍ୟ ହେନି, ଏଇଆ କରିମି, ଏଇଆ କରିମି, ମରିମି ତ ଦିନେ ବାବୁ। ରେଳ ଲାଇନ ମୋର ଅଛି, ହେନେ ଦୁନିଆରେ ଦେଖିଦେଇ।